ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ଆକ୍ଚୁଆଲି ସେଇ ବୁଧବାର ଦିନର ନାଇଟ୍ର, ମାନେ ରାତିର ଭିଡ଼ିଓ। ତ ବୁଧବାର ଦିନର ଭିଡ଼ିଓ ତ ମୁଁ ଅଲରେଡ଼ି ବ୍ଲଗ୍ଟାକୁ ତ ମୁଁ ମାନେ ଅପଲୋଡ଼ କରିଦେଇଛି। ଏଇଟା ହେଉଛି ସେଇଦିନ ରାତିର ଭିଡ଼ିଓ। ଆକ୍ଚୁଆଲି ମୋର କ'ଣ ନା, ମୁଁ ଆକ୍ଚୁଆଲି ପଢ଼ିବା ପାଇଁ ବସିଥିଲି, ତ ସେଥିପାଇଁ ଭାବିଲି ନାହିଁ, କେମିତି କ'ଣ ଆଜି ମୁଁ କେତେ ଯାଏ ପଢ଼ୁଛି, ତ ସେଇଟା ଆପଣଙ୍କ ସହିତ ସେୟାର କରିଦେବି। ଏବେ ଟିକେ ସେଇ ଲାଇଟ୍ ସହିତ ମୋର ଚାଲିଛି କ'ଣ କ'ଣ ପିକାବୁ ଖେଳ। ତ ଏଇଠି ଟିକେ ପଢ଼ାପଢ଼ି ଭିତରେ ମୁଁ ଭାବିଲି ଯାଉଛି କ'ଣ କରିବି ନା, ମୁଁ ଆକ୍ଚୁଆଲି ବହୁତ ସାରା କପଡ଼ା ମୁଁ ଯେହେତୁ ଧୋଇଥିଲି, ମୁଁ ଭାବିଲି ଯାଉଛି ତାକୁ ଟିକେ ଫୋଲ୍ଡ କରିକି ରଖିଦେବି, କାହିଁକିନା ମୁଁ ଦିୱାଲିର ଘର ଯେହେତୁ ରହିବିନି, ତ ସେସବୁ ଏମିତି ହିଁ ପଡ଼ି ରହିବ, ଟାଇମ୍ ହେବନି। ତ ସେଥିପାଇଁ ତାକୁ ହଁ, ୱେଟ୍ ମାମା। ତ ହଁ, ତାପରେ ଏଇଠି ମୁଁ ଭାବିଲି ଟିକେ କପଡ଼ାଟାକୁ ଫୋଲ୍ଡ କରିଦେବି। କପଡ଼ା ଫୋଲ୍ଡ କରିସାରିଲା ପରେ ଏମିତି ହିଁ ତାପରେ ମୁଁ ଟିକେ ପଢ଼ାପଢ଼ି କରିବି। ତ ମୁଁ ମାନେ ଗୋଟେ ଟାର୍ଗେଟ୍ ମାଇଣ୍ଡରେ ସେଟ୍ କରିଛି କି ଯଦି ରାତିରେ ମୋତେ ନିଦ ଲାଗୁଛି, ତ ଯେତେବେଳେ ନିଦ ଲାଗିବ, ତ ସେଇ ଟାଇମ୍ରେ କ'ଣ କରିବି ନା, କିଛି ତ ଗୋଟେ ଘରର କାମ ଏମିତି ମୋର ପଡ଼ି ରହିଥାଏ, ତାକୁ ଟିକେ କରିଦେବି ଦେଲେ ନିଦଟା ସେଇ ଟାଇମ୍ରେ ପୁରା ଭାଙ୍ଗିଯିବ। ପୁଣି ତାପରେ ମୁଁ ଟିକେ ପଢ଼ାପଢ଼ି କରିବି। ତ ଏଇଠି ଆକ୍ଚୁଆଲି ମୋର କିଛି ଟାର୍ଗେଟ୍ ଥିଲା କି ନାଇଁ, ମୋର ଏଇଟାକୁ ମୁଁ ଆଜି କମ୍ପ୍ଲିଟ୍ କରିବି। ତ ସେଥିପାଇଁ ମୁଁ ରାତିରେ ହିଁ ସେମିତି ପଢ଼ାପଢ଼ି କରୁଥିଲି। ତ ପ୍ରପର୍ ବ୍ଲଗ୍ ତ ମୁଁ ଆପଣଙ୍କ ପାଇଁ ନେଇକି ଆସିପାରୁନି, ଏମିତି ଛୋଟ ଛୋଟ କ୍ଲିପ୍ ଦେଇଦେଉଛି। ତ ଏଇଠି ଦେଖିବାକୁ କେତେ ସାରା କପଡ଼ା ମୁଁ ଧୋଇକି ରଖିଥିଲି, ତ ତାକୁ ସବୁ ଫୋଲ୍ଡ କରିବି। ଜଷ୍ଟ ଏତିକି ହିଁ ଫୋଲ୍ଡ କରିଛି। ତ ତାକୁ ଫୋଲ୍ଡ କରିସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ସବୁ ଏମିତି ଫୋଲ୍ଡ କରିକି ରଖିଦେଇଛି। ସେଇଟା ସେମିତି ହିଁ ଫୋଲ୍ଡ ହେଇକି ଥାଉ, କାହିଁକିନା ସେ ଘରେ ଛୁଆ ଶୋଇଛି, କବୋର୍ଡ଼ ଖୋଲିବି ତ ସେଇଟା ସାଉଣ୍ଡ ହେବ। ତ ପରେ ସବୁ ରଖିଦେବି। ତ ଏଇଠି ତାର କପଡ଼ା ସବୁ ପଡ଼ିଛି, ତାକୁ ଯେତିକି ଧୁଆ ହେବ ତାକୁ ଯାଉଛି ୱାସିଂ ମେସିନ୍ ଭିତରେ ପକାଇଦେବି। ଏବେ ଚାଲନ୍ତୁ ପଢ଼ିବା। ତ ଏଇଠି ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା, ଅନନେସେସରି କାହିଁକି ଲାଇଟ୍ ଚାରିଆଡ଼େ ଜଳିବ। ତ ଏଇଟାକୁ ନେଇକି ମୁଁ କ'ଣ କରିବି ନା, ୱାସିଂ ମେସିନ୍ରେ ଯାହା ବି କିଛି କପଡ଼ା ବାହାରେ କାଚିବା ପାଇଁ, ତାକୁ ନେଇକି ମୁଁ ୱାସିଂ ମେସିନ୍ ଭିତରେ ହିଁ ରଖିଦିଏ, କାହିଁକି ଏଣେ ତେଣେ ପଡ଼ିବା ଅପେକ୍ଷା ମାନେ ଚାରିଆଡ଼େ ସେଇଟା ମାନେ ୱାସିଂ ମେସିନ୍ ଭିତରେ ହିଁ ରହିଯିବ। ତ ଏଟାକୁ ଦେଇ ଦେଇ ସାରିଲା ପରେ ଏବେ ଚାଲନ୍ତୁ ଷ୍ଟଡ଼ି ଟେବୁଲକୁ, ତ ସେଠି ଯାଇକି ପଢ଼ାପଢ଼ି କରିବା। ତ ଏବେ ଦେଖନ୍ତୁ, ମୁଁ ଏଇଠି ଆକ୍ଚୁଆଲି କମ୍ପ୍ୟୁଟର କ୍ଲାସ୍ ହିଁ କରୁଥିଲି। ତ କମ୍ପ୍ୟୁଟର ମୋର କିଛି ବାକି ରହିଯାଇଥିଲା, ତ ମୁଁ ଭାବିଲି କମ୍ପ୍ୟୁଟରଟାକୁ ମୁଁ ଆଜି ଯେତିକି ମୋର ବାକି ରହିଯାଇଛି ତାକୁ ଆଜି ମୁଁ ଫିନିଶ୍ କରିଦେବି। ତ ସେଇ ଟାର୍ଗେଟ୍ରେ ହିଁ ମୁଁ ଥିଲି। ତ ଏଇଠି କମ୍ପ୍ୟୁଟରରୁ କିଛି ମାନେ ପଢ଼ା, ଆକ୍ଚୁଆଲି ନେଟୱାର୍କ ହିଁ ପଢ଼ା ହେଉଛି। ତ ସେଇ ନେଟୱାର୍କ ଚାପ୍ଟରରୁ ହିଁ ବହୁତ କୋଶ୍ଚେନ୍ ହିଁ ବହୁତ ଆସେ, ଯାହା ସାର୍ କହୁଥିଲେ। ମୁଁ ତ ପ୍ରିଲିମ୍ ଦେଇନି, ମୋର ତାପରେ ଏତେ ନଲେଜ୍ ନାହିଁ। ତ ସାର୍ ଓଡ଼ିଆ ଯେହେତୁ ମୁଁ ତାଙ୍କର ବ୍ୟାଚ୍ଟା କିଣିଛି, ତ ସେଇ ତାଙ୍କରି ହିସାବରେ ସେ ଯେମିତି କହୁଛନ୍ତି ମୁଁ ସେମିତି ହିଁ ସବୁ ପଢ଼ାପଢ଼ି କରୁଛି। ତ ଏଇଠି ମୋର ମ୍ୟାଥ୍ ବି କିଛି ବାକି ଅଛି। ଏମିତି ହିଁ ବହୁତ କିଛି ଜିନିଷ ବାକି ଅଛି, ହେଇପାରିବନି। ଏବେ ମୁଁ ଦିୱାଲି ପାଇଁ ଯେହେତୁ ପଳେଇବି, ତ ଆଜି କିଛି ଟାଇମ୍ ପଢ଼େଇଦେବି। ତ ଦେଖିପାରୁଥିବେ, ଟାଇମ୍ ପାଖାପାଖି 2ଟା ହେଇଗଲାନି। ତ ସେସବୁ ପଢ଼ି ସାରିଲା ପରେ ସେଦିନ ମୁଁ ରାତିରେ 3ଟା 3:30 ବେଳେ ଶୋଇଥିଲି। ତ ଏଇଟା ହେଉଛି ନେକ୍ସଟ ଡେ, ମତଲବ ଗୁରୁବାର ଦିନ ରାତିର ବ୍ଲଗ୍। ଆମେ ଯାଇକି ପହଞ୍ଚିଯାଇଛୁ ଭାଉଜଙ୍କ ଘରେ। ତାଙ୍କର ଦିୱାଲି ବହୁତ ସୁନ୍ଦର ସେଲିବ୍ରେସନ୍ କରିଛନ୍ତି, ଘରେ ପୂଜା ଫୂଜା ବି କରିଛନ୍ତି। ତ ଭାଇ ଆକ୍ଚୁଆଲି ରଖିଥିଲେ ଗୋଟେ ନଡ଼ିଆ ଯେ ତାକୁ ତୁମେ ଗୋଟେ ମାନସିକ ଭାବରେ ତାକୁ ଟିକେ ପୂଜା କରିକି ତାକୁ ଟିକେ ଫଟେଇ ଦିଅ, ଯାହା ବି ଆମର ବାଧା ବିଘ୍ନ ଯାହା ବି ଆସିଛି ସବୁ ପଳେଇବ। ତ ନଡ଼ିଆ ଉପରେ ଏମିତି ସେ କର୍ପୂର ରଖିକି ଆଉ ତାକୁ ଏମିତି ଟିକେ ପୂଜା କରିକି ଠାକୁର ପାଖରେ କର୍ପୂରଟାକୁ ଦେଇ ଦେଇକି, ମାନେ ରଖିଦେଇକି ଆମର ଆଉ ନଡ଼ିଆଟାକୁ ସେଇଠି ସିଏ ଫଟେଇଦେବେ। ତ ଏଇଭଳି ଭାବରେ ପୂଜା ଭାଉଜ ବହୁତ ଭଲ ଭାବରେ ଘରଟାକୁ ସଜେଇଥିଲେ, ବହୁତ ଡେକୋରେଟିଭ୍ କରିଥିଲେ। ତ ସେଇଠି ବି ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ଠାକୁର ଘରଟା ବି କେତେ ସୁନ୍ଦର ସେୟାର କରିଛନ୍ତି। ତ ଏଇଠି ମୁଁ ସକାଳୁ ସକାଳୁ ଯେହେତୁ ଭଏସ୍ ଓଭର୍ କରୁଛି, ଛୁଆର ଚାଲିଛି ବଦମାସି। ତ ଏଇଠି ଦେଖିପାରୁଥିବେ, ସେ ନଡ଼ିଆଟାକୁ ଏମିତି ଫଟେଇଦେଲେ। ଆପଣ ବି ଏମିତି ଆକ୍ଚୁଆଲି ଦିୱାଲି ଦିନ ଏମିତି ଘରେ ପୂଜା କରନ୍ତୁ, ବହୁତ ଭଲ ଲାଗିବ। ତ ଏବେ ଚାଲନ୍ତୁ ଘରର ଟିକେ ଡେକୋରେଟିଭ୍ କେମିତି ହେଇଛି ଦେଖିଦେବା। ତ ଏଇଠି ଦେଖିପାରୁଥିବେ କେତେ ସାରା ବାଣ ଆସିଛି। ତ ସେଇଠି ଦେଖିପାରୁଥିବେ କେତେ ସୁନ୍ଦର ସଜାସଜି ବି ଚାଲିଛି। ସେଠି ଭାଉଜ ଦେଖିପାରୁଥିବେ, ଭାଉଜ ଆଜି ସେଇ ଡ୍ରେସ୍ରେ ବହୁତ ବଢ଼ିଆ ବି ଦେଖାଯାଉଛନ୍ତି। ତ ଏଇଟା ଯେଉଁ ବସିଛି ସେଇଟା ଡାଇନିଂ, ମାନେ ସୋଫା ପାଖରେ, ସେଇଟା ବି ବହୁତ ବଢ଼ିଆ ହେଇଛି। ଚାରିଆଡ଼େ ଘରଟାକୁ ବହୁତ ଭଲ ଭାବରେ ବି ସଜେଇଛନ୍ତି। ଆଉ ତ ଏଇଠି ଦେଖିପାରୁଥିବେ, ଯିଏ ବି ତାଙ୍କର କିଛି ଗେଷ୍ଟ ଯାହାଙ୍କୁ ଡାକିଥିଲେ ସେମାନେ ବି ଆସିଛନ୍ତି ଆଉ ଆମେ ବି ଗେଷ୍ଟ ହେଇକି ଆସିଛେ। ଆଉ ତ ମୁଁ ଟିକେ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି କେମିତି କ'ଣ ଡେକୋରେଟିଭ୍ ହେଇଛି। ତ ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କଲେ ମୋତେ ନିହାତି ଜଣାଇବେ। ମୁଁ ଯେତେବେଳେ ଘରୁ ଆସିଥିଲି, ତ ମୁଁ ଜଷ୍ଟ ଘର ମାନେ ଧୂପ ଦୀପ ଟିକେ ଜଳେଇ ଦେଇକି ଆସିଥିଲି, କାହିଁକିନା ଦିୱାଲିରେ କାହିଁକି ଘର ଅନ୍ଧାର ରହିବ। ତ ମୁଁ ବି ଦିୱାଲି ମାନେ ବଡ଼ ଦୀପଟେ ଗୋଟେ ବସେଇ ଦେଇକି ଆସିଯାଇଥିଲି। ତ ଏଇଠି ବାଲକୋନିରେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ସେ ଆମାଜନରୁ ଅର୍ଡ଼ର କରିଛନ୍ତି, 700 ଟଙ୍କା ନେଇଛି, କିନ୍ତୁ ବହୁତ ସୁନ୍ଦର ବି ହେଇଛି। ସେଥିରେ ଯେଉଁ ଚୁନି ମାନେ ଲାଇଟ୍ ଦେଇ ହେଇଛି, ଏତେ ସୁନ୍ଦର ସେଇଟାକୁ ଦେଖାଯାଉଛି, ସେଇଟା ହିଁ ପୁରା ଚାର ଚାନ୍ଦ ଲଗେଇ ଦେଉଛି।
ତାପରେ ଆମେ ଆସିଗଲୁ ଏଇଠି ଦିୱାଲି ସେଲିବ୍ରେଟ୍ କରିବା, ତଳକୁ ଆସିଗଲୁ। ତ ଏଇଠି ଦେଖିପାରୁଥିବେ ବାଣ କେମିତି ଫୁଟୁଛି। ତ ଏଇଟା ହିଁ ଆମର ଲଗେଇଛି, ଏକାଥରେ 60 ଥର ଯାଇକି ଫୁଟିବ। ତ ସେଇଟା ଲଗେଇ ଦେଇକି ସେ ପଳେଇ ଆସିଛନ୍ତି। ବହୁତ ଠାଇ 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 60 ଥର ପୁରା ହେଲା। ତ ମୁଁ କିଛି କ୍ଲିପ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ଭାବୁଛି ଏଇସବୁ ଭିଡ଼ିଓ ଟିକେ ଟିକେ ଆପଣଙ୍କୁ ଭଲ ଲାଗୁଥିବ। ତ ଏବେ ଦିୱାଲି ପାଇଁ ଟିକେ ପଢ଼ାପଢ଼ି ଟିକେ କମଜୋର ହେଇଯାଉଛି। ପୁଣି ଗଲେ ପୁଣି ସେମିତି ହିଁ ଯେମିତି ଚାଲୁଥିଲା ସେମିତି ହିଁ ଚାଲିବ। ତ ଆପଣମାନେ ଶୁଣିଥିବେ କି LTR postpone ହେଇଗଲା। ତ ଦେଖାଯାଉ କେମିତି କ'ଣ ହେଉଛି। ଗଭର୍ଣ୍ଣମେଣ୍ଟର କଥା, କେବେ କ'ଣ ଏକ୍ଜାମ୍ ହେବ କ'ଣ ନାହିଁ ସେଇଟା ଭଗବାନଙ୍କୁ ଜଣା। ତ ତା ପାଇଁ ପ୍ରିପାରେସନ୍ ଆହୁରି ଟିକେ ଟାଇମ୍ ଆମକୁ ମିଳିଲା, ତ ଆମେ ଆହୁରି ଭଲ ଭାବରେ ପ୍ରିପେୟାର କରିବା ନିଜକୁ ପଢ଼ିବା ପାଇଁ। ଯେଉଁ ସବଜେକ୍ଟରେ ଆମେ ୱିକ୍ ଅଛେ, ସେ ସବଜେକ୍ଟକୁ ଆମେ ଟିକେ ଆଉ ଟିକେ ଭଲ ଭାବରେ ଷ୍ଟ୍ରଙ୍ଗ କରିବା। ତ ମୁଁ ମୋର ମ୍ୟାଥଟାକୁ ଟିକେ ଅଧିକ ଷ୍ଟ୍ରଙ୍ଗ କରିବି ଆଉ ଇଣ୍ଡିଆନ୍ ପଲିଟି। ତ ସେଇ ଦିନଟାକୁ ମାନେ ମୋର ଟିକେ ଚାଲିଛି ଟିକେ ଗଡ଼ବଡ଼, କାହିଁକିନା ମୋର ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ ମ୍ୟାଥ୍ ମୁଁ ଆକ୍ଚୁଆଲି 10th ପରେ ଆଉ ଜମା ବି ଟଚ୍ କରିନି, ଆଉ ମୋର ଗ୍ୟାପ୍ ବି ବହୁତ ଦିନର ହେଇଗଲାଣି। ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଇଠି ଯେହେତୁ ବାଣ ଏତେ ଜୋର ଫୁଟୁଛି, ତ ଛୁଆ ପୁରା କାନ ଦେଇକି ଛିଡ଼ା ହେଇଛି। ତ ଏଇଭଳିଆ ଭାବରେ ଆମର ଦିୱାଲି ସେଲିବ୍ରେଟ୍ କରେ। ଭାବୁଛି ଭିଡ଼ିଓଟା ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।